ଦେଖିକି କର, ଏତେ ଜୋରେ ପାଳଟା ଦବାର ନଥିଲା। ଏକ୍ସପିରିଏନ୍ସ ନାହିଁ, ବାପାଙ୍କଠୁ ଟିକେ ଶିଖ। ଏ ହେ, ଇଏ କ'ଣ ଗୋଡ଼ ହାତ ବଙ୍କା କରିକି ପଡ଼ିଯାଇଛି। ଆଜି ତାର ମର୍ଡର ହବ। ପୁଷ୍ପା ଝୁକେଗା ନେଇ ସାଲା।
अच्छा बात नहीं है।
ଗାଈମାନେ ଯାଉଛନ୍ତି ଘରକୁ। ମେଣ୍ଢାମାନେ ବି ଯାଉଛନ୍ତି ଶୋଇବାକୁ।
ତ ଗୋଲୁ ତାକୁ ମାରି ଦେଇଛନ୍ତି, ବାପା ଏବେ ତା ଗୋଡ଼ରୁ ରସି ଖୋଲୁଛନ୍ତି। ଏବେ ମାମା ଗରମ ପାଣି କରିକି ଦେଇଛନ୍ତି ବାବା ତାକୁ। ଗରମ ଅଛି ପାଣି, ତାକୁ ଗରମ ପାଣିରେ ବୁଡ଼ା ହଉଛି। Process, village process. ଏବେ କୁକୁଡ଼ା ଗୋଡ଼ରୁ ଚମଡ଼ା ଛଡ଼ା ହଉଛି। ଏବେ ତାର ରୁମ ସବୁ ସଫା କରାହଉଛି। ବାପ ପୁଅ ମିଶିକି କୁକୁଡ଼ା ପୁରା ସଫା କରିବାରେ ବ୍ୟସ୍ତ ଅଛନ୍ତି। ମାମା ସେପଟେ ଭାତ ବସେଇଛନ୍ତି। ଏବେ କୁକୁଡ଼ା ପୁରାପୁରି କ୍ଲିନ୍ ହେଇଗଲା। ମୋ ଝିଅଟି ମା ସହିତ ଗେଲ ହଉଛି।
ରୁମରେ ଝାଡୁ କରୁଥିବୁ, ଓଳଉଥିବୁ, ଯା।
ପୁରା କୁକୁଡ଼ା ଏବେ ରେଡି। ଦେଖ, ବାପା ଯାଇଛନ୍ତି ପାଳ ଆଣିବା ପାଇଁ। ଏବେ ଆସିଗଲା ଆମର ପାଳ, ଏବେ ତାକୁ ନିଆଁ କରାହବ। ଏବେ ବାବା ଚୁଲିରୁ ନିଆଁ ଆଣିକି ପାଳରେ ଏବେ ନିଆଁ କରାହଉଛି।
ଚିକିରି ମୋଟାଟା ଲଗଉଛି। ମାଚିସଟା ମାଚିସଟା ଏଇଟା ମାଚିସଟା।
ଏବେ କୁକୁଡ଼ା ପୋଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ବଢ଼ିଆ ହେଇଛି। ତାତିଯିବ ହାତ, ଦେଖିକି କର, ଏତେ ଜୋରେ ପାଳଟା ଦବାର ନଥିଲା। ଏକ୍ସପିରିଏନ୍ସ ନାହିଁ, ବାପାଙ୍କଠୁ ଟିକେ ଶିଖ। କେତେ ସୁନ୍ଦର ପୋଡ଼ୁଛନ୍ତି। ଏମିତି ପୋଡ଼ିକି ଖାଆନ୍ତି ନା ଆଗରୁ।
ଆର ପଟେ ବୁଲେଇ ଦିଅ ବାପା, ଆର ପଟେ, ଆର ଗୋଡ଼ଟା। ବେକ ପାଖଟା ଟିକେ ଦିଅ।
ଚାଲିଛି ପୁରା ପୋଡ଼ା ହେଇଗଲା।
ପେଟ ପାଖଟା ଅଛି ପାକସ୍ଥଳୀଟା।
ଖାଇବାର।
ଏବେ ଏଇଟା ତାର ଖାଦ୍ୟ ନଳୀଟା ବାହାର କରାହଉଛି ନା, ମାନେ ଧୋଇବା ପୂର୍ବରୁ ବାହାର କରୁଛନ୍ତି।
ଦିଅ ମତେ ଏପଟେ ତାକୁ।
ମାମା ହେଲ୍ପ କରୁଛନ୍ତି କାଟିବାରେ। ଏବେ ଦିଅ ମାମା ପାଣି ଦିଅ, ଏବେ ଧୁଆ ହବ। ଏବେ ତାକୁ ଏବେ ଗାଧୁଆ ହବ।
ପଛାଟା ଟିକେ ଚାଟି ଦେଇଛି ତ ବାହାରେ, ତାପରେ ସେ ଭିତରେ ଟିକେ ଦେଇଥିବ ଖାଇବା ପାଇଁ।
ତାକୁ ଏବେ ଗାଧୁଆ ହଉଛି। ସାବୁନ ତେଲ ଲଗେଇକି ଗାଧଉଛି ଆଜି ସେ। ଏବେ ରେଡି। ବାହାରେ ଟିକେ ସେ ଫ୍ରେଶ ହେଇ ପଳେଇ ଆସିଲା। ଏବେ ପୁରା ଚସଲା ଭିତରେ ବସିକି ଆରାମରେ ଗାଧଉଛି।
ଲେଖିଦିଅ ଲାଷ୍ଟରେ।
ଓ ବାପା ପୁରା ତାକୁ ଘଷି ଘଷି ଦଉଛନ୍ତି, ପୁରା ଟାୱେଲ ପକେଇକି ଘଷିଲା ପରିକା। ପୁରା ଘଷି ମସି ଗାଧଉଛି ଯେମିତି ମଣିଷମାନେ ଗାଧାନ୍ତି। ଏବେ ତାର ଫାଇନାଲ ଗାଧୁଆ ସରିଲା ଲାଷ୍ଟ। ଆଁ କରୁଛି, ତାକୁ ଟିକେ ପାଣି ଦେ, ସେ ପୁଚ ପୁଚ କରିବ, କୁଳୁ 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 ପୁଚ। ଏବେ ଏଇଟା କ୍ଲିନ୍ କରାହଉଛି ଜରିଟା, ତା ଉପରେ କୁକୁଡ଼ାକୁ ଶୁଆ ହେଲା।
ଏଠି ତାକୁ ରଖିଲେ କାଟିଲେ ସୁବିଧା ହବ।
ଏବେ ତାକୁ କଟା ହବ। ତା ଗୋଡ଼ ଦିଟା ଭଙ୍ଗା ହେଇଗଲା। ଏବେ କଟା ହେଲା Leg piece, leg piece.
ଥାଳିଟା ଆଣ, ସୁବିଧା ହବ।
କେତେ ସାଇଜ କରବା?
ଏବେ ସରିଗଲା କଟାକଟି। ଧନର ଝିଅର ବସିକି ଦେଖୁଛନ୍ତି କେମିତି କଟା ହଉଛି, ହେଲ୍ପ କରୁଛନ୍ତି, ଟର୍ଚ୍ଚ ଦେଖୁଛନ୍ତି। ଟିକେ ଅନ୍ଧାର ଅଛି ନା, ସେଥିପାଇଁ। ଅଦାଟା ଭଲରେ କ୍ଲିନ୍ କରିକି ଧୋଇବାକୁ ପଡ଼ିବ ନା। ହଁ, ମୁଁ ଚୋପା ଥାଉ, ଚୋପା ଥାଉ, ସେମିତି ଚୋପା ସହ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚୋପା ସହ ଗ୍ରାଇଣ୍ଡିଙ୍ଗ କରି।
ଦେ ଗୁଟା ଛାଡ଼, ପଛ ଆଡ଼େ ଯା ବହୁ।
ଆଜି ମୁଁ ଏକା ଖାଇବି। ତେଲ ତାତି, ଜିରା, ପିଆଜ। ଆଜି ଚୁଲି ଖାଇବାଟା ଭଲ ଟେଷ୍ଟ ଲାଗିବ। ସବୁବେଳେ ମୁଁ ଗ୍ୟାସରେ ଖାଉଛି ନା, ଆଜି ଚୁଲିରେ ଖାଇବି।
କର, ଚକମାଲି କର।
ଆମର ଏଠି ପ୍ରବଳ ବର୍ଷା, ମାନେ ଘର ଦ୍ୱାର ସବୁ ଭସେଇ ନେଲାଣି
ଏମିତି ବର୍ଷ ଯାକରେ ବି ବର୍ଷା
ଏମିତି କିଏ ବସିକି ଖାଏ?
ବର୍ଷା। ଆଉ ସେଥିପାଇଁ ଆମେ ସମସ୍ତେ ଘର ଭିତରେ ଖାଉଛୁ ଆଉ ଅନ୍ଧାରରେ।
ବସ।
ଆଉ
ତୁମର ଏଠି ଖାଇବ ନା ବୁଲୁ ଅଲଗା।
ତମେ ଭଲ।